ସାଙ୍ଗମାନେ, ଆଜି ଆଉ ଗୋଟେ ରେସିପି ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ। କ'ଣ ଭାବୁଛନ୍ତି? ମସଲା ଦେଖି କିଛି ଭାବି ପାରୁଛନ୍ତି ମୁଁ କ'ଣ ବନେଇବି ବୋଲି? ଚାଲନ୍ତୁ, ମୁଁ କ'ଣ ବନେଇବି ମୁଁ କହୁଛି। ତ ମୁଁ ପିଆଜ, ରସୁଣ, ଅଦା, ଟମାଟର ପେଷ୍ଟ ନେଇଥିଲି। କଢ଼େଇରେ ତେଲ ଦେଇକି ମସଲା ପକାଇଦେଲି କଷିବା ପାଇଁ। ମସଲା କଷି ହେଇଗଲା ପରେ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଛି, ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇ ଦେଇଛି। ମସଲାକୁ କଷିଦେଲି। ମସଲା ତ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। କ'ଣ ଭାବୁଛନ୍ତି କ'ଣ ଦେବି? ମଟର, ଗ୍ରୀନ୍ ମଟର ମୋର ବହୁତ ପସନ୍ଦ। ମୁଁ ଯେତେବେଳେ ଘରେ ମୋତେ ଖୁଡ଼ି ଛଡ଼େଇବାକୁ ଦିଅନ୍ତି, ମୁଁ ଅଧା କଞ୍ଚା ହିଁ ଖାଇଯାଏ। ସେ କୁହନ୍ତି, କ'ଣ ରୋଷେଇ ହେବ? ତ ମସଲା କଷି ହେଇଗଲା ପରେ ମୁଁ ଗ୍ରୀନ୍ ମଟର ପକାଇଦେଲି। ଗ୍ରୀନ୍ ମଟର ଟିକେ କଷି ହେଇଗଲା ପରେ ପ୍ରେସରରେ ଆଳୁ ସିଝେଇଥିଲି। ଆଳୁର ଚୋପା ଛଡ଼େଇ ଆଳୁ ପକାଇଦେଲି। ଆଳୁ କଷି ହେଇଗଲା ପରେ ପାଣି ଦେଇ ମଟର ତରକାରୀ ରେଡ଼ି କରିଦେଲି ଆଉ ପୁରୀ।